ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଉତ୍ତର ପଶ୍ଚିମ ଜିଲ୍ଲାର ସ୍ୱତନ୍ତ୍ର କର୍ମଚାରୀଙ୍କ ଦଳ ଗାଜିଆବାଦରୁ ଗିରଫ କରିଛି। ଅଭିଯୁକ୍ତ କହିଛନ୍ତି ଯେ ମଦ୍ୟପାନ କରି କଲ୍ କରିଥିଲେ, ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ତେଣୁ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ରେଖା ଗୁରୁବାର ହତ୍ୟା ଧମକ ପାଇଥିଲେ। ଗାଜିଆବାଦ ଥାନାରେ 112 ନମ୍ବରରେ କଲ୍ କରି ଏହି ଧମକ ଦିଆଯାଇଥିଲା। ଧମକ ଦେବା ପରେ କଲର ତାଙ୍କ ଫୋନ୍ ବନ୍ଦ କରିଦେଇଥିଲେ। ଦିଲ୍ଲୀ ପୋଲିସ ଏବଂ ଗାଜିଆବାଦ ପୋଲିସ ଉଭୟ ଲଗାତାର କଲ୍ କରୁଥିବା ବ୍ୟକ୍ତିଙ୍କୁ ଖୋଜୁଥିଲେ। ଅଭିଯୁକ୍ତ ଜଣଙ୍କ କହିଛନ୍ତି ଯେ ଯେତେବେଳେ ସେ ଏହି କଲ୍ କରିଥିଲେ, ସେତେବେଳେ ସେ ମଦ୍ୟପାନ କରିଥିଲେ। ସେ କହିଛନ୍ତି ଯେ ଏହି କଲ୍ ବିଷୟରେ କିଛି ଜାଣିନଥିଲେ। ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଜଣଙ୍କ ଏଲ୍ଏଲ୍ବି ପଢ଼ିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯିବା ପରେ କିଛିଦିନ ଧରି ସେ ମାନସିକ ଭାବରେ ବହୁତ ବିଚଳିତ ଥିଲେ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, 30 ଜିଲ୍ଲାକୁ ସତର୍କ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 5 ଦିନ ମଧ୍ୟରେ ଝଡ଼, ବଜ୍ରପାତ ଓ ପବନକୁ ନେଇ ଚେତାବନୀ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼, ବଜ୍ରପାତ ଓ ପବନକୁ ନେଇ ସମସ୍ତ 30ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଆସନ୍ତାକାଲି ନଅଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଥିବା ବେଳେ 8 ତାରିଖ ପାଇଁ ପାଞ୍ଚଟି ଜିଲ୍ଲା, 9 ତାରିଖ ପାଇଁ ଦୁଇଟି ଜିଲ୍ଲା ଏବଂ 10 ତାରିଖ ପାଇଁ ଚାରିଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ଗରମ ଓ ଗୁଳୁଗୁଳି ନେଇ 7 ତାରିଖ ପାଇଁ 11 ଜିଲ୍ଲା, 8 ତାରିଖ ପାଇଁ 11 ଜିଲ୍ଲା ଓ 9 ତାରିଖ ପାଇଁ 11 ଜିଲ୍ଲା ଏବଂ 10 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି।
ଦକ୍ଷିଣ ମେକ୍ସିକୋରେ ବିମାନ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ। ଗୁଆଟେମାଲା ସୀମା ନିକଟରେ ଦକ୍ଷିଣ ମେକ୍ସିକୋର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣ ଗୁଆଟେମାଲା ପାଇଲଟ ଏବଂ ଜଣେ ମେକ୍ସିକୋ କୃଷି ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋର କୃଷି ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଗୁଆଟେମାଲା ବିମାନଟି ଦକ୍ଷିଣ ମେକ୍ସିକୋର ତାପାଚୁଲା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ବନ୍ଦରର ଅଧିକାରୀଙ୍କ ଅନୁଯାୟୀ, ଲାର୍ଭା ଆକ୍ରମଣର ମୁକାବିଲା ପାଇଁ ଏକ ଯୋଜନା ଉପରେ କାମ କରାଯାଉଥିଲା। ଏହି ଛୋଟ ବିମାନକୁ ଏଥିପାଇଁ ବ୍ୟବହାର କରାଯାଉଥିଲା। ଅଧିକାରୀମାନେ କହିଛନ୍ତି ଯେ ସ୍କୁଆମୋ ମହୁମାଛିଙ୍କୁ ଛାଡ଼ିବା ସମୟରେ ବିମାନଟି ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ମେକ୍ସିକୋ ଏବଂ ଆମେରିକା ସ୍କୁଆମୋ ମହୁମାଛି ଆକ୍ରମଣ ରୋକିବା ପାଇଁ ଏକାଠି କାମ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏପ୍ରିଲରେ ଅଭିଯୋଗ କରିଥିଲା ଯେ ମେକ୍ସିକୋ ଏହି ଯୋଜନାରେ ସାମିଲ ଥିବା ଆମେରିକା କଣ୍ଟ୍ରାକ୍ଟର ବିମାନଗୁଡ଼ିକୁ ସପ୍ତାହରେ 7 ଦିନ ପରିବର୍ତ୍ତେ 6 ଦିନ ଚଳାଚଳ କରିବାକୁ ପ୍ରତିବନ୍ଧକ ଲଗାଉଛି।
ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଆରମ୍ଭ ହୋଇଛି। ଶୁକ୍ରବାର ସକାଳ ସୁଦ୍ଧା ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000ରେ ପହଞ୍ଚିଛି। ଶୁକ୍ରବାର ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ-19 ମାମଲା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମଣ ସଂଖ୍ୟା 5364ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 764 ନୂତନ ମାମଲା ଏବଂ ଚାରି ଜଣଙ୍କର ମୃତ୍ୟୁ ଘଟିଛି। କେରଳରେ ଦୁଇଟି ଏବଂ ପଞ୍ଜାବ, କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛନ୍ତି। କେରଳ ସର୍ବାଧିକ ପ୍ରଭାବିତ ରାଜ୍ୟ ଭାବରେ ରହିଛି। ଗୋଟିଏ ଦିନରେ 192ଟି ନୂତନ ମାମଲା ରେକର୍ଡ କରାଯାଇଛି। ଏହାପରେ ଗୁଜରାଟ 107, ପଶ୍ଚିମବଙ୍ଗ 58 ଏବଂ ଦିଲ୍ଲୀ 30 ରହିଛି। ଦେଶବ୍ୟାପୀ 498ଟି ନୂତନ ସଂକ୍ରମଣ ବୃଦ୍ଧି ପାଇଛି। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ହସ୍ପିଟାଲ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ମକଡ୍ରିଲ୍ କରାଯାଇଛି।
ୟୁକ୍ରେନରେ ତାଣ୍ଡବ ରଚୁଛନ୍ତି ରୁଷ ସେନା। 400 ଡ୍ରୋନ୍ ଓ 46 କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣ ପରେ ରୁଷ ପ୍ରତିଶୋଧ ନେଇଛି। ଶନିବାର ଦିନ ରୁଷ ପୂର୍ବ ୟୁକ୍ରେନର ଖାର୍କିଭ୍ ସହର ଉପରେ ଏକ ଭୟଙ୍କର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 21 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ସ୍ଥାନୀୟ କର୍ତ୍ତୃପକ୍ଷ ଏହା ନିଶ୍ଚିତ କରିଛନ୍ତି। ୟୁକ୍ରେନର ଭୟାନକ ଡ୍ରୋନ୍ ଆକ୍ରମଣ ପରେ କଡ଼ା ଜବାବ ଦେଇଛି ରୁଷ। ୟୁକ୍ରେନ ବାୟୁସେନା ଏନେଇ ଏକ ବିବୃତ୍ତି ଜାରି କରି କହିଛି ଯେ ମଧ୍ୟରାତ୍ରି ପରେ ରୁଷ ପ୍ରାୟ 5 ଘଣ୍ଟା ଧରି ସ୍ଥଳଭାଗ, ଆକାଶ ଓ ସମୁଦ୍ରରୁ ୟୁକ୍ରେନର ସହରକୁ ଟାର୍ଗେଟ କରି 407ଟି ଡ୍ରୋନ୍ ଏବଂ 46ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏଥିରେ 40ଟି କ୍ରୁଜ୍ ମିସାଇଲ୍ ଏବଂ ଛଅଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ରୁଷ ଆକ୍ରମଣରେ ୟୁକ୍ରେନରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଅନେକ ସରକାରୀ ପ୍ରତିଷ୍ଠାନ ଓ ଆବାସିକ କୋଠା ମାଟିରେ ମିଶିଯାଇଛି।
5 ଦିନ ବିତିଗଲାଣି, ତଥାପି ସୁଧୁରୁନି ସ୍ଥିତି। ବନ୍ୟାରେ ଗଲାଣି 19 ଜୀବନ। ବନ୍ୟାରେ ବେହାଲ ଆସାମ। ବନ୍ୟାଜନିତ ମୃତ୍ୟୁକୁ ନେଇ ରିପୋର୍ଟ ଦେଇଛନ୍ତି ଆସାମ ସରକାର। ବନ୍ୟା ପାଇଁ ଇତିମଧ୍ୟରେ ମୋଟ 19 ଜଣଙ୍କର ଜୀବନ ଯାଇଥିବା ବେଳେ ବନ୍ୟାରେ କେବଳ 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଭୂସ୍ଖଳନରେ ପାଞ୍ଚ ଜଣଙ୍କର ଜୀବନ ଯାଇଛି। ପାଣି ପାଇଁ ସଙ୍କଟରେ ପ୍ରାଣ। ଏହି ପାଣି ନ କମିଲେ ହାହାକାର, ବଢ଼ିଗଲେ ବି ହାହାକାର। ଯେବେ ପାଣି ପାଇଁ ଆସେ ପ୍ରଳୟ, ତେବେ ଜଳର ତାଣ୍ଡବରେ ଜୀବନ ହୁଏ ବନ୍ଦୀ।
ଏତିକି ହିଁ ପରିସ୍ଥିତି ପୂର୍ବୋତ୍ତର ରାଜ୍ୟମାନଙ୍କର ସ୍ଥିତିକୁ ଦେଖିବାକୁ ମିଳିଥିବା ବେଳେ ଆସାମର ସ୍ଥିତି ସଙ୍ଗୀନ ହୋଇଛି। ଜଳରେ ଘରଦ୍ୱାର, ରାସ୍ତାଘାଟ ସବୁ ବୁଡ଼ି ରହିଛି। ରାସ୍ତା ବନ୍ୟା ଜଳରେ ନଈ ପାଲଟି ଯାଇଛି। ବିଲମାଳ ସମୁଦ୍ର ପରି ସବୁ ଦିଶୁଛି। ରାସ୍ତା ଉପରେ ଗାଡ଼ି ମଟର ଅଟକି ରହିଛି। ପାଣିର ପ୍ରଖର ସୁଅ ରାସ୍ତାରେ ଚାଲୁଥିବା ହେତୁ ଯାତାୟାତ ଠପ୍ ହୋଇଛି। ତେବେ ବନ୍ୟାର ଭୟଙ୍କର ରୂପ ଆସାମରୁ ଆସିଛି, ଯାହା ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ରରେ କଏଦ ହୋଇଛି।
ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ କେଦାରନାଥ ଦର୍ଶନ ପାଇଁ ଯାଉଥିବା ଏକ ହେଲିକପ୍ଟର ହଠାତ୍ ରାଜପଥ ମଝିରେ ଜରୁରୀକାଳୀନ ଅବତରଣ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇୱେରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ହେଲିକପ୍ଟର। କେଦାରନାଥ ପାଇଁ ଉଡ଼ାଣ ଭରିଥିବା ଏକ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବଡ଼ାସୁ ନିକଟ ହାଇୱେରେ ଜରୁରୀକାଳୀନ ଅବତରଣ କରିଛି। ଏହି ହେଲିକପ୍ଟରରେ 5 ଜଣ ଯାତ୍ରୀ ସବାର ଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତଙ୍କ ଜୀବନ ରକ୍ଷା ହୋଇଛି। ଏକ ବଡ଼ ଧରଣର ଅଘଟଣ ଅଳ୍ପକେ ଚାଲିଯାଇଛି। ତେବେ ହେଲିକପ୍ଟରର ପଛଭାଗ ଭାଙ୍ଗିଯାଇଛି। ହାଇୱେରେ ହେଲିକପ୍ଟରଟି ଧକ୍କା ଦେବା ଯୋଗୁଁ ଏକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ରାଜପଥରେ ହେଲିକପ୍ଟର ଅବତରଣ ସୂଚନା ପାଇବା ମାତ୍ରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ। ସୂଚନା ମିଳିଛି ଯେ ସହ ପାଇଲଟଙ୍କୁ ଏହି ଘଟଣାରେ ସାମାନ୍ୟ ଆଘାତ ଲାଗିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।